ଆଜ୍ଞା ସାର୍।
ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ଓଡ଼ିଶାର ଜନସାଧାରଣ ନୂଆ ଓଡ଼ିଶା ଦେଖିବା ପାଇଁ ଶାସନର ପରିବର୍ତ୍ତନ କରିଥିଲେ ଏବଂ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଆଉ ସେଇ ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡକୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା, ଆଜି ଲାଖପତି ଦିଦି ତିଆରି କରିବାରେ ଭାରତ ବର୍ଷରେ ପ୍ରଥମ ସ୍ଥାନ ଓଡ଼ିଶା ଆଜି ଆମ ସରକାର ମାଧ୍ୟମରେ ଏହାର ପ୍ରଥମ ହିସାବରେ ହାସଲ କରିବା ଏବଂ ଠିକ୍ ସେହିଭଳି ଭାବରେ ଚାଷୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଇନପୁଟ ସହାୟତା ମାଧ୍ୟମରେ ଯେଭଳି ଭାବରେ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାର ବଡ଼ ଭୂମିକା ନେବା କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଏବଂ ଯୁବକମାନଙ୍କୁ ମଧ୍ୟ ଆମ ସରକାର ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ଆମର ପ୍ରତିଶ୍ରୁତି ମୁତାବକ ଯେଉଁ ଆମ ସରକାର ଆସିଲେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ, ଅର୍ଥାତ୍ ଗୋଟିଏ ସରକାରର ଯଦି ବଜେଟକୁ ପୁରା କାର୍ଯ୍ୟାନ୍ୱୟନ କରାଯିବ ତାହେଲେ ମ୍ୟାନ୍ ପାୱାର ଆବଶ୍ୟକତା ଅଛି। ବିଗତ ଦିନମାନଙ୍କରେ ଯେଭଳି ଭାବରେ ଆଉଟସୋର୍ସିଂ ଜରିଆରେ ଦକ୍ଷିଣ ଭାରତରୁ ଏଠି ଅଣାଯାଇକରି ଏ କାର୍ଯ୍ୟକ୍ରମକୁ ପ୍ୟାଚ୍ ମରା ଯାଉଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ଗୋଟିଏ ବର୍ଷ ଭିତରେ ଆମେ 28,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ସହିତ ଆମେ ଯୁବକ ଯୁବତୀମାନଙ୍କୁ ଘରୋଇ କ୍ଷେତ୍ରରେ ମଧ୍ୟ, ପ୍ରାଇଭେଟ ସେକ୍ଟରରେ ମଧ୍ୟ ଶିଳ୍ପାୟନ ମାଧ୍ୟମରେ Utkarsh Odisha Make in Odisha conclave ମାଧ୍ୟମରେ ଆମେ ଆଜି ଶିଳ୍ପାୟନକୁ ଗୁରୁତ୍ୱ ଦେବା ସହିତ ମିଶ୍ରିତ ଅର୍ଥନୀତିକୁ ଗୁରୁତ୍ୱ ପ୍ରଦାନ କରିବା ଆଜି ଆମ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ମୋଦି ନିଜେ ଗ୍ୟାରେଣ୍ଟର ରହିଲେ ଏବଂ ଇନଭେଷ୍ଟମେଣ୍ଟ ଆସିଲା 17 ଲକ୍ଷର ପ୍ରସ୍ତାବ ଏବଂ 13 ଲକ୍ଷର ଏମଓୟୁ ସାଇନ୍ ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, 16ଟି ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ମଧ୍ୟ ଗତ 4 ମାସ ଭିତରେ ଆମ ସରକାର ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯେଉଁଥିରେ 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେବା ସହିତ 1,10,000 ଲୋକଙ୍କୁ ଚାକିରି ଦେବାର ଆଜି ଶିଳ୍ପାୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି କରାଯାଇଛି। ତାକୁ ଲୋକଙ୍କ ପାଖକୁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମର ଶୁରୁଆତ କରାଯାଇଛି, ନିଶ୍ଚିତ ଭାବରେ ମୁଁ ଏଠି ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ ଯେ ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛୁ ଏବଂ ମୁଁ ନିଜେ ଲୋକଙ୍କ ସହିତ ମିଶିବା ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୋର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ସହିତ ଲୋକଙ୍କର ଗୁହାରି ଶୁଣିବା ଏବଂ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ସେଇ ଗୋଟିଏ ଦିନରେ ମଧ୍ୟ ସେମାନଙ୍କର କେସ୍କୁ ଡିସ୍ପୋଜ କରିବା ଏବଂ କେବଳ ରାଜଧାନୀରେ ନୁହଁ, ସୁଦୂର ସମ୍ବଲପୁରରେ ମଧ୍ୟ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁରୁତ୍ୱ ଆରୋପ କରିବା ଆଜି ବଡ଼ ସଫଳତା ଆମେ ଲୋକମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଛୁ। ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଯେଉଁ ପ୍ରଥମ ବର୍ଷ ଯେଉଁ ଆମ ପାଇଁ ଗୋଟିଏ ଆହ୍ୱାନ ଥିଲା ଯେ ଆମେ ସରକାର ନୂଆ ଥିଲୁ ଆଉ ଆମେ ଦାୟିତ୍ୱ ମଧ୍ୟ ସମସ୍ତେ ନୂଆ ନେଇଥିଲୁ, ବିରୋଧୀ ଦଳ ଭିତରେ ଯେଉଁ ଗୋଟିଏ ଅପଚେଷ୍ଟା କରାଯାଉଥିଲା, ଅପପ୍ରଚାର କରାଯାଉଥିଲା ଯେ ନୂଆ ସରକାର, ସେମାନଙ୍କ ପାଖରେ ଅନୁଭୂତି ନାହିଁ, ଏକ୍ସପିରିଏନ୍ସ ନାହିଁ, ସରକାର କେମିତି ଚଲେଇବେ, ଲୋକଙ୍କୁ କେମିତି ନ୍ୟାୟ ଦେବେ। କିନ୍ତୁ ସରକାରର ଦାୟିତ୍ୱ ନେଲା ପରେ ଶପଥ ଗ୍ରହଣ କରିବାର ଆଜିର ଦିନରେ ଶପଥ ଗ୍ରହଣ ଆମେ କରିଥିଲୁ। ଆଜି ସେଇ ବର୍ଷ ପୂର୍ତ୍ତି ହେବାର ଆଜି ଏକ ବର୍ଷ ପୂର୍ତ୍ତି ହେଉଛି। ଆମେ ଯେତେବେଳେ ଶପଥ ନେଲୁ, ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ କ୍ୟାବିନେଟ୍ ଡାକିଲୁ ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ତାକୁ ଆପ୍ରୁଭାଲ କରିବା ଏବଂ ରାତିରେ ପୁରୀ ଶ୍ରୀମନ୍ଦିର ଯାଇ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ ଫଣ୍ଡ ଗଠନ କରିବା ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ସହିତ ଚାଷୀଙ୍କର ପାଇଁ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଗତ 6 ମାସ ଭିତରେ ପୂରଣ କରିସାରିଛୁ, ଇଏ ନିଶ୍ଚିତ ଭାବରେ ଆମ ସରକାର କେବଳ ଗତ ସରକାର ଭଳିଆ ଫମ୍ପା ମାଠିଆର ଆୱାଜ ଯେମିତି ଆସେ ତାହା ନ କରିକିରି ଲୋକଙ୍କର ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ଆମେ ଗୋଟିଏ ବର୍ଷ ଭିତରେ ତାକୁ ଆମେ ସଫଳତା ପୂର୍ବକ ଆଜି ଲୋକଙ୍କୁ ଆଶ୍ୱାସ ଭାଜନ ଦେବା ସହିତ ତାଙ୍କର କାମକୁ ପୁରା କରିଛୁ। ଆସନ୍ତା ଆର୍ଥିକ ବର୍ଷ ମାନଙ୍କରେ ଯେତେବେଳେ ଆମେ କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଯେଉଁ ଗୋଟିଏ ବଡ଼ ମିଶନ ନେଇକରି ଯାଉଛୁ 2036 ପାଇଁ, 2036 ଅର୍ଥାତ୍ ଆମ ରାଜ୍ୟ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ତାକୁ ଆଧାର କରିକି ଏବଂ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ବାସ୍ତବରେ ଲୋକଙ୍କର ବିକାଶ କେମିତି ହେବ, ଅର୍ଥନୀତିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ କେବଳ କୃଷି ଉପରେ ନିର୍ଭର ନ କରିକିରି ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ, ଅର୍ଥାତ୍ ଆପଣଙ୍କର ତୈଳ ଜାତୀୟ ଫସଲ ଉପରେ ଏବଂ ପନିପରିବା ଉପରେ, ଡାଲି ଜାତୀୟ ଉପରେ କିଭଳି ଭାବରେ ଫୋକସ୍ ହେବେ ଏବଂ ଶିଳ୍ପାୟନ ମଧ୍ୟ କିଭଳି ଭାବରେ ତାର ଗୁରୁତ୍ୱ ବହନ କରିକିରି ଏକ ସମ୍ଭାବନାର ରାଜ୍ୟ ହିସାବରେ ଯାହା ମୋଦିଜୀ ଆମକୁ ଏଠି ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଆମର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କୁ ସେଇ ବାର୍ତ୍ତା ବି ଦେବା ସହିତ ବିକାଶର ଚିତ୍ର ଆମେ ବାସ୍ତବରେ ଦେଖେଇବୁ। ଏ ପ୍ରକାର ଆଶା ରଖି ଆଜି ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ।